Hello viewers, welcome to PS Education. ଏହି ଭିଡ଼ିଓରେ ଆମେ ଭାରତର 12ଟି ଜ୍ୟୋତିର୍ଲିଙ୍ଗର ନାମ, ଏହି ଜ୍ୟୋତିର୍ଲିଙ୍ଗମାନ କେଉଁଠାରେ ଅବସ୍ଥିତ ଏବଂ ସେମାନଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ହେଉଛି ସୋମନାଥ ଜ୍ୟୋତିର୍ଲିଙ୍ଗ, ଯାହାକି ଗୁଜୁରାଟ ରାଜ୍ୟର ଗିର୍ରେ ଅବସ୍ଥିତ। ଏବେ ସୋମନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ତଥ୍ୟ ଜାଣିବା। ଏହା ପାରମ୍ପରିକ ଭାବରେ ପ୍ରଥମ ତୀର୍ଥସ୍ଥାନ ଭାବରେ ପରିଗଣିତ ହୁଏ। ଏହା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ତୀର୍ଥଯାତ୍ରାର ଆରମ୍ଭକୁ ଚିହ୍ନିତ କରେ। ଏହି ମନ୍ଦିର 16 ଥର ନଷ୍ଟ ହୋଇ ପୁନଃ ନିର୍ମାଣ ହୋଇଥିବା କୁହାଯାଏ। ଦ୍ୱିତୀୟରେ ଅଛନ୍ତି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏହା ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀସାଇଲାମରେ ଅବସ୍ଥିତ। ଏବେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ତଥ୍ୟ ଜାଣିବା। ଏହାକୁ ଶ୍ରୀସାଇଲା ମଧ୍ୟ କୁହାଯାଏ। କୃଷ୍ଣା ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରଟି ଏକ ବଡ଼ ଦୁର୍ଗ ପରି ଦେଖାଯାଏ। ମନ୍ଦିରର କାନ୍ଥରେ ଅନେକ ମୂର୍ତ୍ତି ରହିଛି, ଯାହା ଗ୍ୟାଲେରୀ ପରି ଦେଖାଯାଏ। ଏଠାରେ ଶକ୍ତିପୀଠ ଏବଂ ଜ୍ୟୋତିର୍ଲିଙ୍ଗ ଏକାଠି ରହିଛି। ତୃତୀୟ ଜ୍ୟୋତିର୍ଲିଙ୍ଗ ହେଉଛି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମଧ୍ୟପ୍ରଦେଶ ରାଜ୍ୟର ଉଜ୍ଜୈନଠାରେ ଅବସ୍ଥିତ। ଏବେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ତଥ୍ୟ ଜାଣିବା। ଏହି ଲିଙ୍ଗକୁ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସ୍ୱୟମ୍ଭୂ ବୋଲି ବିଶ୍ୱାସ କରାଯାଏ। ଏହା ହେଉଛି ଏକମାତ୍ର ଜ୍ୟୋତିର୍ଲିଙ୍ଗ ଯାହା ଦକ୍ଷିଣ ଆଡ଼କୁ ମୁହାଁଇଛନ୍ତି। ଜ୍ୟୋତିର୍ଲିଙ୍ଗଙ୍କ ସହିତ ଏଠାରେ ଶକ୍ତିପୀଠ ମଧ୍ୟ ରହିଛି। ଚତୁର୍ଥରେ ରହିଛନ୍ତି ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମଧ୍ୟପ୍ରଦେଶ ରାଜ୍ୟର ଖଣ୍ଡବା ସହରରେ ଅବସ୍ଥିତ। ଓଙ୍କାରେଶ୍ୱର ମଧ୍ୟପ୍ରଦେଶର ମହେଶ୍ୱରର ଶିବପୁରୀର ଏକ ପବିତ୍ର ଦ୍ୱୀପରେ ଅବସ୍ଥିତ। ମହାଦେବ ଶିବଙ୍କର ପ୍ରତୀକ ଓମ୍ ପରି ଦେଖାଯାଉଥିବା ଏହି ପବିତ୍ର ଦ୍ୱୀପର ଆକୃତି ପାଇଁ ଏହି ମନ୍ଦିର ପ୍ରସିଦ୍ଧ। ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଏହା ଝାଡ଼ଖଣ୍ଡ ରାଜ୍ୟର ଦେଓଗଡ଼ଠାରେ ଅବସ୍ଥିତ। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ତଥ୍ୟ। ଏହା ଭଗବାନ ଶିବଙ୍କର ସବୁଠାରୁ ପବିତ୍ର ବାସସ୍ଥାନ ଭାବରେ ପରିଗଣିତ ହୁଏ। ହିନ୍ଦୁ କିମ୍ବଦନ୍ତୀ ଅନୁଯାୟୀ 10ଟି ମୁଣ୍ଡର ବରଦାନ ପାଇବା ପାଇଁ ରାବଣ ଏଠାରେ ଶିବଙ୍କୁ ପୂଜା କରିଥିଲେ। ଏହି ଅଞ୍ଚଳରେ ଅନ୍ୟ 21ଟି ମନ୍ଦିର ମଧ୍ୟ ରହିଛି। ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ର ରାଜ୍ୟର ସହ୍ୟାଦ୍ରି ପାହାଡ଼ରେ ଅବସ୍ଥିତ। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଡାକିନୀ ଦେଶର ଖେଡ଼ ତାଲୁକାରେ ଅବସ୍ଥିତ। ଏହି କାରଣରୁ ଏହି ସ୍ଥାନକୁ ଡାକିନୀ ମନ୍ଦିର ମଧ୍ୟ କୁହାଯାଉଥିଲା। ମନ୍ଦିରର କାନ୍ଥରେ ବୁଦ୍ଧ ଶୈଳୀରେ ଚିତ୍ରମାନ ଖୋଦିତ ହୋଇଛି। ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ହେଉଛି ରାମନାଥ ସ୍ୱାମୀ ଜ୍ୟୋତିର୍ଲିଙ୍ଗ। ଏହା ତାମିଲନାଡ଼ୁ ରାଜ୍ୟର ରାମେଶ୍ୱରମଠାରେ ଅବସ୍ଥିତ। ରାମନାଥ ସ୍ୱାମୀ ଜ୍ୟୋତିର୍ଲିଙ୍ଗ ଭାରତର ସବୁଠାରୁ ଦକ୍ଷିଣରେ ଥିବା ଜ୍ୟୋତିର୍ଲିଙ୍ଗ ଅଟେ। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀଲଙ୍କାରୁ ବିଜୟ ପ୍ରତ୍ୟାବର୍ତ୍ତନ ସମୟରେ ଭଗବାନ ରାମ ଏଠାରେ ଭଗବାନ ଶିବଙ୍କୁ ପୂଜା କରିଥିଲେ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ଗୁଜୁରାଟ ରାଜ୍ୟର ଦ୍ୱାରିକାଠାରେ ଅବସ୍ଥିତ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ନାଗନାଥ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। ଶିବ ପୁରାଣ ଅନୁଯାୟୀ ଯେଉଁମାନେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗକୁ ପୂଜା କରନ୍ତି, ସେମାନେ ସମସ୍ତ ପ୍ରକାର ବିଷ, ସାପ କାମୁଡ଼ା ଏବଂ ସାଂସାରିକ ଆକର୍ଷଣରୁ ମୁକ୍ତ ହୁଅନ୍ତି। ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ଏହା ଉତ୍ତରପ୍ରଦେଶ ରାଜ୍ୟର ବାରାଣସୀଠାରେ ଅବସ୍ଥିତ। କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ତଥ୍ୟ ଜାଣିବା। ବିଶ୍ୱନାଥ ନାମର ଅର୍ଥ ହେଉଛି ବ୍ରହ୍ମାଣ୍ଡର ଶାସକ।
ହିନ୍ଦୁ କିମ୍ବଦନ୍ତୀ ଅନୁଯାୟୀ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ଏବଂ ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ। ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ର ରାଜ୍ୟର ନାସିକଠାରେ ଅବସ୍ଥିତ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଏବଂ କିମ୍ବଦନ୍ତୀ ଅନୁଯାୟୀ ଏହି ମନ୍ଦିର ଏହି ନଦୀର ଉତ୍ପତ୍ତି ମଧ୍ୟ ଚିହ୍ନିତ କରେ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ମାନେ ଶିବଙ୍କ ମୁହଁ ଥିବା ଏହା ହେଉଛି ଏକମାତ୍ର ଜ୍ୟୋତିର୍ଲିଙ୍ଗ। ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ହେଉଛି କେଦାରନାଥ ଜ୍ୟୋତିର୍ଲିଙ୍ଗ। ଏହା ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗଠାରେ ଅବସ୍ଥିତ। କେଦାରନାଥ ଜ୍ୟୋତିର୍ଲିଙ୍ଗ ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସର୍ବୋଚ୍ଚ ଅଟେ। ଏହି ପ୍ରସିଦ୍ଧ ମନ୍ଦିର ପଛରେ କିମ୍ବଦନ୍ତୀ ହେଉଛି ଯେ ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ସେମାନଙ୍କର ପାପରୁ ମୁକ୍ତି ପାଇବା ପାଇଁ ଏଠାରେ ଅନୁତାପ କରିଥିଲେ। ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ହେଉଛି ଘସଣ୍ଡେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦଠାରେ ଅବସ୍ଥିତ। ଏବେ ଘସଣ୍ଡେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ତଥ୍ୟ ଜାଣିବା। ଏହି ମନ୍ଦିରକୁ ଶିବ ପୁରାଣରେ ଧୂସମେଶ୍ୱର ମନ୍ଦିର ବୋଲି ମଧ୍ୟ କୁହାଯାଇଛି। ଏହା ଶିବ ପୁରାଣରେ ଉଲ୍ଲେଖ କରାଯାଇଥିବା ଶିବଙ୍କର ଏକ ମନ୍ଦିର। ଘସଣ୍ଡେଶ୍ୱର ଜ୍ୟୋତିର୍ଲିଙ୍ଗ ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଏବଂ ଏହା ଭାରତର ଶେଷ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ପରିଗଣିତ।